କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ପବିତ୍ର ରଥଯାତ୍ରା ମହା ଆଡମ୍ବରର ସହ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥ ରଥରେ ଭାଇ ଭଉଣୀଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଛନ୍ତି। ବ୍ଲକର ପ୍ରସିଦ୍ଧ ରିଷିଡା ମହାପ୍ରଭୁ ଜଗନ୍ନାଥଙ୍କ ପୀଠରେ ଅପରାହ୍ନ 4 ଘଟିକା ସମୟରେ ପହଣ୍ଡି ବିଜେ ସହ ପ୍ରଜାପତି ଭୋଇ, ଖଲ୍ୟକାର ରଣା ଛେରା ପହଁରା କରିଥିଲେ। ନାଭିପିତା ଦାୟିତ୍ୱରେ କ୍ଷୀରସାଗର ରଣା, ପରେ ପରେ ମନ୍ଦିର ସେବାୟତ ଦୀନବନ୍ଧୁ ଗୌଡ଼, ଦେବେନ୍ଦ୍ର ରଣା, ଦିଲୀପ ରଣା, ରୋହିତ ସାହୁ, ଶତ୍ରୁଘ୍ନ ରଣା, ନିମାଇଚରଣ ସାହୁ, ମହେନ୍ଦ୍ର ପ୍ରଧାନୀ, ଦୁର୍ମତ ରଣାଙ୍କ ସମେତ ଶହ ଶହ ଭକ୍ତଙ୍କ ଦ୍ୱାରା ରଥ ଟଣା ହୋଇଥିଲା। ମନ୍ଦିର ଟ୍ରଷ୍ଟି ବୋର୍ଡ ତରଫରୁ ଭଗବାନଙ୍କ ନିମନ୍ତେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବରିଷ୍ଠ ରାଜନୈତିକ ବିଧାୟକ ଭୂପିନ୍ଦର ସିଂ ଉପସ୍ଥିତ ରହି ଅଞ୍ଚଳର ବିକାଶ ପାଇଁ ମହାପ୍ରଭୁଙ୍କ ପାଖରେ ମଙ୍ଗଳ କାମନା କରିଥିଲେ। ତାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଘୋଷଯାତ୍ରାରେ ଯୋଗଦାନ କରିଥିଲେ। ରିଷିଡା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଥିରେ ରଥଯାତ୍ରା ପୂଜା କମିଟି ସଭାପତି ଶିବଲାଲ କେଡିଆ, ସମ୍ପାଦକ ଅନ୍ତର୍ଜାମୀ ସାହୁ, ଉପସଭାପତି ପ୍ରେମାନନ୍ଦ ପାତ୍ର, ସରପଞ୍ଚ ସେବତୀ ରଣା, ପାନୀୟ ଜଳଯୋଗାଣ ଦାୟିତ୍ୱରେ ନାୟକ ସରପଞ୍ଚ ନରେଶ ଦାସ, ସମିତି ସଭ୍ୟ ସିନୁ ବେହେରା, ସାଂସ୍କୃତିକ କାର୍ଯ୍ୟକ୍ରମ ସଂକୀର୍ତ୍ତନ ଦାୟିତ୍ୱରେ ସୁଶାନ୍ତ ମଲ୍ଲିକ, ହିମାଂଶୁ ରଣା, ପଞ୍ଚୁ ରଣା, ଧାରା ବିବରଣୀ ଦାୟିତ୍ୱରେ ହେମାଦ୍ରି ଭୋଇ, କମ୍ଭୁ ପାଣି, ନରୋତ୍ତମ ସେଲମା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ପୂଜକ ଦାୟିତ୍ୱରେ ମଧୁ ଦାସ, ଅଶୋକ ତ୍ରିପାଠୀ, ମନୁ ଦାସ, ବିଭୂତି ଦାସ, ସୂର୍ଯ୍ୟମଣି ମିଶ୍ର, ଯଦୁମଣି ମିଶ୍ର, ଦେବୁ ତ୍ରିପାଠୀ ପ୍ରମୁଖ ପୂଜା ଦାୟିତ୍ୱରେ ଥିବାବେଳେ ମହାପ୍ରଭୁଙ୍କୁ ପଞ୍ଚଦିନାତ୍ମକ ପୂଜା ସାରି ପରେ ରଥ ଟଣାଯାଇଥିଲା। ରିଷିଡା ପୂଜା କମିଟି ପକ୍ଷରୁ ରଥଯାତ୍ରା ଆଡମ୍ବରର ସହକାରେ ପାଳିତ ହୋଇଯାଇଛି। ରଥ ଠାକୁର ବଡ଼ଦାଣ୍ଡ ଠାରୁ ଘଣ୍ଟ ସଂକୀର୍ତ୍ତନ ତାଳେ ତାଳେ ମହାପ୍ରଭୁ ରିଷିଡା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରଥ ଯାଇଥିଲା। ମାଉସୀ ମନ୍ଦିର ପରିଚାଳକ କମିଟି ପ୍ରମୁଖ ପଦ୍ମକିଶୋର ସାହୁ, ପାର୍ଥ ସାହୁ, ଦୁଃଖମଣି ସାହୁ ଦାୟିତ୍ୱରେ ଥିବାବେଳେ ପ୍ରତ୍ୟେକ ଦିନ ଦଶ ଅବତାର କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସଂକୀର୍ତ୍ତନ ଭଜନ ସମାରୋହ କାର୍ଯ୍ୟକ୍ରମ କରାଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଆଦି ସ୍ଥାନରେ ମହାସମାରୋହରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡିରୁ ରମେଶ ବାରିଙ୍କ ସହ କର୍ଲାମୁଣ୍ଡାରୁ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।